ଦେଖନ୍ତୁ ଦର୍ଶକ ବନ୍ଧୁ, ମନ୍ଦିରର ରଙ୍ଗ କେମିତି ପରିବର୍ତ୍ତନ ହେଉଛି ଲାଇଟ୍ ଦ୍ୱାରା। ଦେଖନ୍ତୁ କେମିତି କେତେ ସୁନ୍ଦର ସୁନ୍ଦର ଟାଟୁ ସବୁ ଅଙ୍କା ହେଉଛି।
ପଇସା ଦେଇ ମୁଇଁ।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଜିକାର ଏଇ ନୂଆ ଭିଡ଼ିଓରେ। ଦର୍ଶକ ବନ୍ଧୁ, ଆଜି ହେଉଛି ମହାଶିବରାତ୍ରି। ତ ମୁଁ ଆଜି ଆସି ପହଞ୍ଚି ଯାଇଛି ମୟୂରଭଞ୍ଜର ଅଧିଷ୍ଠାତ୍ରୀ ଦେବୀ ମା କିଚକେଶ୍ୱରୀ ପୀଠ ଖିଚିଙ୍ଗରେ। ଆଜି ହେଉଛି ମା କିଚକେଶ୍ୱରୀଙ୍କର ସବୁଠୁ ବଡ଼ ପର୍ବ ମହାଶିବରାତ୍ରି। ତ ଆସନ୍ତୁ ଦେଖିବା ଖିଚିଙ୍ଗରେ କେମିତି ଚାଲିଛି ବାବା ଚନ୍ଦ୍ରଶେଖର ମହାଦେବ ଏବଂ ମା କିଚକେଶ୍ୱରୀଙ୍କ ପୂଜା ଅର୍ଚ୍ଚନା, ଆଉ କେମିତି ଚଳଚଞ୍ଚଳ ହୋଇପଡ଼ିଛି ଖିଚିଙ୍ଗ। ମନ୍ଦିରର ମୁଖ୍ୟ ଗେଟ୍ ସମ୍ମୁଖରେ ଦେଖନ୍ତୁ ଲୋକମାନଙ୍କର ସୁଅ ଛୁଟୁଛି ଆଜି ଖିଚିଙ୍ଗରେ ଜାଗର ଜାଳିବା ପାଇଁ। ଆଉ ଏବେ ସମୟ ହେଇଛି ସନ୍ଧ୍ୟା 7ଟା। ଲୋକମାନେ ସବୁ ଭିତରକୁ ଯାଉଛନ୍ତି, ଆଉ ଯେଉଁମାନେ ଦିନବେଳୁ ଆସିଥିଲେ ଜାଗର ଜାଳି ସାରିଲେଣି, ସେମାନେ ସବୁ ଏବେ ମନ୍ଦିର ବାହାରକୁ ଆସୁଛନ୍ତି। ତ ଚାଲନ୍ତୁ ଏବେ ଯିବା ମନ୍ଦିର ଭିତରକୁ ଆଉ ଦେଖିବା କେମିତି ସବୁ ରହିଛି ସେ ଭିତରେ। ମନ୍ଦିର ସାମ୍ନାରୁ ମନ୍ଦିର ଭିତର ଯାଏଁ ଲୋକମାନଙ୍କର ସୁଅ ଛୁଟୁଛି ଜାଗର ଜାଳିବା ପାଇଁ, ପ୍ରବଳ ଭିଡ଼। ଏଇଠୁ ମନ୍ଦିର ରହିଲା ଆହୁରି 100 ମିଟର ଦୂର, କିନ୍ତୁ ଏବେଠୁ ଦେଖନ୍ତୁ ମନ୍ଦିର ଦୁଇ ପାର୍ଶ୍ୱରେ ସବୁ ଜାଗର ଜାଳିବା ପାଇଁ ବସିଗଲେଣି ଲୋକମାନେ ସବୁ। ଆଉ ଜାଗର ଜାଳିକି
ରସିଦ ନ ନେଲେ ଭୋଗ ଲାଗୁ ହେବ ନାହିଁ। ବାହାର ଭୋଗ ନୀଳ ନଥାଏ। ଏଣୁ ଏହି ମାଙ୍କ ଭୋଗ ଦୋକାନରୁ ଭୋଗ ନେଇ ମନ୍ଦିର ଭିତରକୁ ଯାଆନ୍ତୁ। ମନେ ରଖନ୍ତୁ, ମନ୍ଦିର ବେଢ଼ାରେ ଫୁଲ ଛିଣ୍ଡାନ୍ତୁ ନାହିଁ। ମାଙ୍କ।
ଦର୍ଶକ ବନ୍ଧୁ, ଏ ହେଉଛି ମାଙ୍କର 1200 ବର୍ଷ ପୁରୁଣା ମନ୍ଦିର।
ମନ୍ଦିର କି କେମିତି ଆଜି ମହାଶିବରାତ୍ରିରେ ଲାଇଟ୍ରେ ଝଲସୁଛି ଦେଖନ୍ତୁ, ରଙ୍ଗ ବେରଙ୍ଗୀ ଲାଇଟ୍ରେ ସଜା ହେଇଛି। ଏ କଳା ମୁଗୁନି ପଥରରେ ନିର୍ମିତ ମନ୍ଦିର ଦେଖନ୍ତୁ, ଲାଇଟ୍ ଦ୍ୱାରା କେମିତି କେତେବେଳେ ପିଙ୍କ ହେଇଯାଉଛି, କେତେବେଳେ ରଙ୍ଗ ପରିବର୍ତ୍ତନ ହେଉଛି। ମାଙ୍କର ଜାଗର ଯାତ୍ରା ପାଇଁ ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତ ସବୁ ଆଜି ଆସିଛନ୍ତି ମାଙ୍କର ମନ୍ଦିର ବେଢ଼ାରେ। ଆଉ ଚତୁଃପାର୍ଶ୍ୱ ପଡ଼ିଆରେ ସବୁ ଏମିତି ଦୀପ ସବୁ ଜାଳୁଛନ୍ତି। ଦେଖନ୍ତୁ, ଆଜି କେଉଁଠି ବି ଫାଙ୍କା ନାହିଁ, ଯୁଆଡ଼େ ପାରିଲେ ସବୁଠି ବସିକି ଆଜି ଦୀପ ଜଳା ହେଉଛି। ମା କିଚକେଶ୍ୱରୀ ମନ୍ଦିର ବେଢ଼ାର ଚତୁଃପାର୍ଶ୍ୱରେ ଲୋକମାନେ ପୁରା ଦୀପ ଜାଳିକି ବସି ଯାଇଛନ୍ତି। ଏ ହେଉଛି ବାବା ଚନ୍ଦ୍ରଶେଖର ମହାଦେବଙ୍କ ମନ୍ଦିର। ଭକ୍ତ ସବୁ ଲମ୍ବା ଧାଡ଼ି ଲଗେଇଛନ୍ତି ଏଠି ଭୋଗ ଲଗାଇବା ପାଇଁ। ମନ୍ଦିର ସାମ୍ନାରୁ ଦେଖନ୍ତୁ କେମିତି ଲମ୍ବା ଧାଡ଼ି ଲାଗିଛି। ବର୍ତ୍ତମାନ ରାତି 8ଟାରେ ମଧ୍ୟ ଏମିତି ଭୋଗ ଲଗାଇବା ପାଇଁ ପ୍ରବଳ ଭିଡ଼।
ରାସ୍ତା ନାହିଁ।
ବାବା ଚନ୍ଦ୍ରଶେଖର ମହାଦେବ ମନ୍ଦିର ସାମ୍ନାରେ ଦେଖନ୍ତୁ ଲକ୍ଷ ଲକ୍ଷ ଭକ୍ତ ପଡ଼ିଆ ମଧ୍ୟରେ ସବୁ ଦୀପ ଜାଳି ବସିଛନ୍ତି।
ହ୍ୟାଲୋ, ଶୁଭୁଛି ନା? ସେ ଲାଇନରେ ତୁ ବଇଛୁ।
ମନ୍ଦିରର ଚତୁଃପାର୍ଶ୍ୱକୁ ଲାଗିକି ଯେତେ ବି ପଡ଼ିଆ ସବୁ ରହିଛି ଆଉ ପାର୍କ ସବୁ, ପାର୍କର ସାଇଡ଼ରେ ବି ଏମିତି ଲୋକମାନଙ୍କର ଦୀପ ଜାଳି ବସିଛନ୍ତି। ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଛି। ଦର୍ଶକ ବନ୍ଧୁ, ଦେଖିପାରୁଥିବେ ମା କିଚକେଶ୍ୱରୀ ମନ୍ଦିରକୁ ବେଢ଼ାର ଉଭୟ ପାର୍ଶ୍ୱରେ ଭକ୍ତମାନେ ସବୁ ଦୀପ ଜାଳି ବସିଛନ୍ତି। କୌଣସିଠି ବି ଆଉ ଟିକେ ହେଲେ ବି ଫାଙ୍କା ନାହିଁ। ଉଭୟ ପାର୍ଶ୍ୱରେ ରାସ୍ତାରୁ ଆରମ୍ଭ କରି ପାର୍କର ଚତୁଃପାର୍ଶ୍ୱରେ ଲୋକମାନେ ସବୁ ଭରି ଯାଇଛନ୍ତି। ଆଉ କିନ୍ତୁ ଏବେ ମଧ୍ୟ ଭକ୍ତମାନଙ୍କର ଆସିବା ଜାରି ରହିଛି।
ବାହାର ଭୋଗ ମାଙ୍କ ପାଖରେ ଗ୍ରହଣୀୟ। ମନେ ରଖନ୍ତୁ, ବାହାର ଭୋଗ ମାଙ୍କ ପାଖରେ ଗ୍ରହଣୀୟ।
ଦର୍ଶକ ବନ୍ଧୁ, ମହାଶିବରାତ୍ରିରୁ ହିଁ ଆରମ୍ଭ ହୋଇଯାଏ ଖିଚିଂ ଜାଗର ଯାତ୍ରା। ଆଉ ଏ ଜାଗର ଯାତ୍ରା ଚାଲେ 12-15 ଦିନ ଯାଏ। ତ ଆସନ୍ତାକାଲି ଠାରୁ ଆରମ୍ଭ ହୋଇଯିବ ଖିଚିଂର ମହୋତ୍ସବ, 3 ଦିନ ଯାଏ ଚାଲିବ। ତାପରେ ଆରମ୍ଭ ହୋଇଯିବ ଫ୍ରି ପେଣ୍ଡେଲ। ଆଉ 12 ତାରିଖରୁ ଆସିଯାଉଛି ଯାତ୍ରା ରାଜନନ୍ଦିନୀ। ପ୍ରତ୍ୟେକ ଦିନ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ନାମୀ ନାମୀ କଳାକାରମାନେ ସବୁ ଆସି ଏଇ ଯାତ୍ରା ଷ୍ଟେଜରେ ପରଫର୍ମ କରିବେ। ତ ଏ ମନ୍ଦିର ସମ୍ମୁଖରେ ହିଁ ରହିଛି ଯାତ୍ରା ପଡ଼ିଆ। ଆଉ ମୀନା ବଜାର ସବୁ ତାର ପସରା ମେଲେଇ ସାରିଲାଣି। ତ ଏବେ ଦେଖିବା ଚାଲନ୍ତୁ ମୀନା ବଜାର କେମିତି ଭିଡ଼ ରହିଛି ଆଉ କ'ଣ କ'ଣ ସବୁ ଆସିଛି। ମନ୍ଦିର ସମ୍ମୁଖରେ ହିଁ ରହିଛି ଯେ ଖିଚିଂର ଯାତ୍ରା ପଡ଼ିଆ। ଯାତ୍ରା ପଡ଼ିଆରେ ରାଜ୍ୟ ତଥା ରାଜ୍ୟ ବାହାରୁ ବିଭିନ୍ନ ପ୍ରକାର ଦୋକାନୀମାନେ ଆସି ସବୁ ତାଙ୍କର ପସରା ମେଲେଇ ସାରିଲେଣି।
ମେଳାରେ ବିଭିନ୍ନ ପ୍ରକାର ଛୋଟ ଛୁଆମାନଙ୍କର ଖେଳନା ସାଙ୍ଗକୁ ଘରକରଣା ଜିନିଷ ସବୁ ବହୁତ ଶସ୍ତାରେ ମିଳିଯାଏ। ତ ଲୋକମାନଙ୍କର ତ ଭିଡ଼ ରହିଛି, ଆଜିଠୁ ଭିଡ଼ ଲାଗିବ ଆଗକୁ ମଧ୍ୟ। ଏଇ ମୋ ବେବି। ଏଇ ଷ୍ଟେଜରେ ଅନୁଷ୍ଠିତ ହେବ ଖିଚିଂ ମହୋତ୍ସବ, ଯେଉଁଟାକି 3 ଦିନ ଧରି ଚାଲିବ। ଆସନ୍ତାକାଲିଠାରୁ ଆରମ୍ଭ ହେବ। ବର୍ତ୍ତମାନ ଖୁବ୍ ଜୋରସୋରରେ ଷ୍ଟେଜ ବନ୍ଧା କାମ ଚାଲିଛି। ଏଇ ସାମ୍ନାରେ ଲୋକଙ୍କ ବସିବା ପାଇଁ ଚେୟାର ସବୁ ପଡ଼ିବ ଏଇ ଜାଗାରେ। ଏଇଠି ରହିଛି ଟାଟୁର ଦୋକାନ, ପିଲାମାନେ ସବୁ ଟାଟୁ ବନେଇବାରେ ବ୍ୟସ୍ତ।
ଟାଟୁ ବନଉଛେ।
ଏମିତି ରହିଛି ସବୁ ଟାଟୁର ମଡ଼େଲ ସବୁ, ଯିଏ ଯେଉଁ ମଡ଼େଲ ବାଛିଲା ସେଇ ସବୁ ସାଙ୍ଗେ ସାଙ୍ଗେ ଆଙ୍କି ଦେଉଛନ୍ତି। ଦେଖନ୍ତୁ କେମିତି କେତେ ସୁନ୍ଦର ସୁନ୍ଦର ଟାଟୁ ସବୁ ଅଙ୍କା ହେଉଛି।
ଠକ ପଇସା ଦେଇ ମୁଇଁ। ହଁ, ଠକାବ ନାହିଁ।
ଦର୍ଶକ ବନ୍ଧୁ, ଆଗକୁ ମଧ୍ୟ ଏମିତି ଖିଚିଂ ମେଳା ଚାଲୁ ରହିବ 12-15 ଦିନ ପର୍ଯ୍ୟନ୍ତ। ତ ଆଜିକାର ଭିଡ଼ିଓଟି ଏଇଠି ସମାପ୍ତ କରୁଛି। ତ ଆଶା କରୁଛି ଆଜିକାର ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବ ପୁଣି ଆଉ ଗୋଟେ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବାଏ ବାଏ।